କଂଗ୍ରେସ
ବହୁତ କେସ୍ ରହିଛି, ଯୋଉ କେସ୍ର କିଛି କାର୍ଯ୍ୟାନୁଷ୍ଠାନ ହେଇଛି ମଧ୍ୟ ଏବଂ ରହିକି ମଧ୍ୟ ସେ ପୂର୍ବରୁ ନିଲମ୍ବିତ ହୋଇନାହାନ୍ତି, ବର୍ତ୍ତମାନ ସୁଦ୍ଧା ରାଜ୍ୟ ସଭାପତି ପଦରେ ଥିଲେ।
ଲଢ଼େଇ କରୁଛି।
ସେ ବର୍ତ୍ତମାନ ପ୍ରୋଟେଷ୍ଟ କରୁଥିଲେ।
ନିଲମ୍ବିତ କଣ ତାକୁ?
ବର୍ତ୍ତମାନ ଜଣେ ନାରୀକୁ ସୁରକ୍ଷା ଦେବା ପାଇଁ ସେ ପ୍ରୋଟେଷ୍ଟ କରୁଥିଲେ। ସେଟା ସୁରକ୍ଷା ନୁହେଁ, ସେ ଖାଲି ରାଜନୀତି କରୁଥିଲେ।
କାହିଁକି?
ଏଇ ଛାତ୍ର କଂଗ୍ରେସ ରାଜନୀତି କରି ସୌମ୍ୟାଶ୍ରୀଙ୍କ ବିଷୟରେ କଣ କରିଛି ସେ ଦେଖିଛନ୍ତି?
ବାବୁ,
ସେଇ ଛାତ୍ର କଂଗ୍ରେସର ନେତାମାନେ, ସେଇ ଛାତ୍ର କଂଗ୍ରେସର ନେତାମାନେ ଏଫଏମ କଲେଜରେ
ଛାତ୍ର ସଂଗଠନ
ନା, ସରକାରଙ୍କ ମୁଖପାତ୍ର ଆପଣ କି?
ଛାତ୍ର କଂଗ୍ରେସର ସଭାପତି ଉଦିତକୁ ଅଡ଼ୁଆ, ବର୍ତ୍ତମାନ କଂଗ୍ରେସ ପାଇଁ ସେ ଅଡ଼ୁଆ ସୃଷ୍ଟି କରିଛନ୍ତି ଏବଂ ଛାତ୍ର କଂଗ୍ରେସର ସଭାପତିଙ୍କୁ ଆଜି ଗିରଫ ମଧ୍ୟ କରାଯାଇଛି ଏବଂ କଂଗ୍ରେସ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରିଛି, ଯାହା ଓପିସିସିକୁ ମଧ୍ୟ ଖୁବ୍ ଶୀଘ୍ର ତଦନ୍ତ କରି ଅନୁଧ୍ୟାନ କରି ସ୍ଥିତିର ପରଖିକି ସ୍ଥିତିକୁ ତାପରେ ଓପିସିସିକୁ ଏ ଟିମ୍ ରିପୋର୍ଟ ବି ଦେବ ଯେ ପ୍ରକୃତରେ ପୁରା ସ୍ଥିତି କ'ଣ, କାହିଁକି ଏମିତି ଏକ ପରିସ୍ଥିତି ସୃଷ୍ଟି ହେଲା ଏବଂ ଦଳରୁ ନିଲମ୍ବିତ କରିବାକୁ ପଡ଼ିଲା କଂଗ୍ରେସର ଛାତ୍ର ସଭାପତିଙ୍କୁ, ଯେଉଁ କଂଗ୍ରେସ ଏବେ ନିକଟରେ ରାଜରାସ୍ତାରେ ମହିଳା ବିରୋଧୀ ଲଢ଼େଇରେ ନିଜକୁ ସାମିଲ କରିଥିଲା, ନିଜ ଦଳକୁ ସାମିଲ କରିଥିଲା। ହଠାତ୍ ଏଭଳି ଏକ ପରିସ୍ଥିତି କାହିଁକି ସୃଷ୍ଟି ହେଲା, ଯାହାଫଳରେ କି ଉଦିତ ଏବେ କଂଗ୍ରେସ ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିଛନ୍ତି, ଦଳରୁ ନିଲମ୍ବିତ ହୋଇଛନ୍ତି କଂଗ୍ରେସ? ମୁଁ ଗ୍ରାଫିକ୍ସ ମାଧ୍ୟମରେ କିଛି ତଥ୍ୟ ଆପଣଙ୍କୁ ଖୁବ୍ ଶୀଘ୍ର ଜଣାଇଦେବାକୁ ଚାହୁଁଛି, ତାପରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଆମ ସହିତ ମଧ୍ୟ ଛାତ୍ର ନେତାମାନେ ଉପସ୍ଥିତ ହେଲେଣି। ତ ଇଏ ଚିତ୍ର ଆମେ ଚେଷ୍ଟା କରୁଛୁ ଯେ ଛାତ୍ର କଂଗ୍ରେସର ସଭାପତି ଗିରଫ ହେଉଛନ୍ତି, ଗିରଫ ପରେ କଂଗ୍ରେସରୁ ନିଲମ୍ବିତ ଛାତ୍ର ସଭାପତି ଉଦିତ, ଘଟଣାର ଅନୁଧ୍ୟାନ ପାଇଁ ଗଠନ ହେଲା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଏ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା ଯେ ନାରୀ ପାଇଁ ଯେଉଁ ଦଳ ସ୍ୱର ଉଠାଇଛି, ସେଇ ଦଳ ଏବେ ଅଡ଼ୁଆକୁ ସାମ୍ନା କରୁଛି ଏବଂ ଉଦିତ ହିଁ ଦଳ ପାଇଁ ଅଡ଼ୁଆ ବଢ଼ାଇ ଦେଉଛନ୍ତି। ଆମ ସହିତ ଛାତ୍ର ନେତା କଂଗ୍ରେସର ବିଶ୍ୱଭୂଷଣ ମହାପାତ୍ର ଉପସ୍ଥିତ ଅଛନ୍ତି, ଆମ ସହିତ ବାସୁଦେବ ପାଣିଗ୍ରାହୀ ଏବିଭିପିର ଛାତ୍ର ନେତା ଉପସ୍ଥିତ ଅଛନ୍ତି, ଆମ ସହିତ ଅରୂପ ଶ୍ରୀଚନ୍ଦନ ବିଜୁ ଜନତା ଦଳରୁ ମଧ୍ୟ ଉପସ୍ଥିତ ଅଛନ୍ତି। ଗ୍ରାଫିକ୍ସକୁ ଧୀରେ ଧୀରେ ଆମେ ଦେଖେଇବୁ ଆପଣଙ୍କ ଆଗରେ। ମୁଁ ଡିବେଟ୍କୁ ଆରମ୍ଭ କରିବାକୁ ଚାହୁଁଛି। ଆମ ସହିତ ବିଶ୍ୱଭୂଷଣ ଅଛନ୍ତି। ବିଶ୍ୱଭୂଷଣ, ଇଏ କ'ଣ ଘଟିଗଲା କଂଗ୍ରେସରେ? ଆପଣଙ୍କୁ ଛାତ୍ର କଂଗ୍ରେସର ସଭାପତିଙ୍କୁ ଶେଷରେ ନିଲମ୍ବିତ ହେବାକୁ ପଡ଼ିଲା।
ନାଇଁ, ଦେଖନ୍ତୁ, କ'ଣ କ'ଣ ଘଟିଗଲା ଏସବୁ ସମୟ କହିବ, କେତେବେଳେ କେଉଁଠି କ'ଣ ହେଇଛି, କ'ଣ ହେଲା, କ'ଣ ନାହିଁ। କିନ୍ତୁ ଏସବୁ ଜିନିଷ ଯଦି ସତ ହେଇଥାଏ ତାହେଲେ ସାଂଘାତିକ, ଆଉ ଯଦି ମିଥ୍ୟା ହେଇଥାଏ ତାହେଲେ ଭୟଙ୍କର ଅବସ୍ଥା ହେବ। ଆଜି ବି କଂଗ୍ରେସ ଗତକାଲି ଲଢ଼େଇ କରୁଥିଲା, ଆଜି ବି ଲଢ଼େଇ କରୁଛି। କଂଗ୍ରେସ ମହିଳାଙ୍କ ପାଇଁ ଲଢ଼େଇ କରିବା କଥା। ଦୀର୍ଘ 13 ମାସ ହେବ ଯେଉଁଭଳି ଅବସ୍ଥା ରାଜ୍ୟ ସରକାର ରାଜ୍ୟରେ ଏଠି କରିଛନ୍ତି, କଂଗ୍ରେସ ସେଥିପାଇଁ ଲଢ଼େଇ କରୁଛି ଏବଂ ଲଢ଼େଇଟା କଣ୍ଟିନ୍ୟୁ ରହିବ। ଆଉ ଗୋଟେ କଥା ଆପଣ ଦେଖିବେ ଯେ ଭାରି ଦୁଃଖ ଲାଗୁଛି ଯେ ମୋହନ ମାଝୀଙ୍କ ସରକାରକୁ ନେଇକି ଯେ ସରକାରଙ୍କର ଆଟମୋସ୍ଫିୟର ଏଭଳି ଭାବରେ ଯେ ଗୋଟେ ଆଟମୋସ୍ଫିୟରରେ ସେ ପୀଡ଼ିତା କହିବା କଥା ଯେ ଗଲା ମାର୍ଚ୍ଚ ମାସ 18 ତାରିଖରୁ ଦୁଷ୍କର୍ମ ଶିକାର ହେଲାଣି କହିବା କଥା। ମାର୍ଚ୍ଚ ମାସ 18 ତାରିଖରୁ ଆଜି ଜୁଲାଇ ମାସ 20 ତାରିଖ ହେଇଗଲା। ଗୋଟେ ପୀଡ଼ିତାକୁ 3 ମାସ ସମୟ ଲାଗୁଛି ଯେ ତାକୁ ସେ 3 ମାସ ଅନୁଭବ କରିପାରୁନି ଯେ ସିକ୍ୟୁର ବୋଲିକି। ତାହେଲେ ଏଠି କୋଉଠି ନା କୋଉଠି ସାଧାରଣ ଲୋକ ସରକାରଙ୍କ ପ୍ରଶ୍ନ ପଚାରି ପାରିବେ ଯେ ଗୋଟେ ସାଧାରଣ ଲୋକ, ଗୋଟେ ପୀଡ଼ିତା, ତାକୁ 3 ମାସ ଲାଗୁଛି ଥାନାକୁ ଆସିବା ପାଇଁ, ସେ ଆଟମୋସ୍ଫିୟର ରାଜ୍ୟ ସରକାର ଏଠି ତିଆରି କରିଛନ୍ତି। ଯେଉଁ କଥା ଆମେ କହୁଥିଲୁ ଯେ ଦିନକୁ 15 ଜଣ ମହିଳା ଏଠି ନିର୍ଯାତନା ଏବଂ ଅସଦାଚରଣ ଶିକାର ହେଉଛନ୍ତି, ତାହେଲେ ସଂଖ୍ୟା ବଢ଼ିଯିବ, କାରଣ ଗୋଟେ ଗୋଟେ ପୀଡ଼ିତା 3 ମାସ ପରେ ଯାଇକି ଏତଲା ଦେଉଛନ୍ତି। ଏ ଜିନିଷ ମଧ୍ୟ ସରକାରକୁ ପରବର୍ତ୍ତୀ ସମୟରେ ଲୋକଙ୍କ ପାଖରେ କେମିତି ରଖିବେ ତାକୁ।
ମାନେ ଆପଣଙ୍କର ଏତଲାକୁ ନେଇକି ସନ୍ଦେହ ନା ଟାଇମିଂକୁ ନେଇକି ସନ୍ଦେହ?
ନା, ସନ୍ଦେହ ନୁହେଁ, ସନ୍ଦେହ ହେଉଛି ଯେ ଜଣେ ପୀଡ଼ିତା ସେ ନିଜକୁ ସିକ୍ୟୁର ଫିଲ୍ କରିପାରୁନି, 3 ମାସ ପରେ ସିକ୍ୟୁର ଫିଲ୍ କରୁଛି। କ'ଣ ହେଇଛି?
ମାନେ ଆପଣ ଉଦିତକୁ କ୍ଲିନ୍ ଚିଟ୍ ଦଉଛନ୍ତି?
ନା, କୋଉ ନା, କ୍ଲିନ୍ ଚିଟ୍ ନୁହେଁ। ଏଠି କ୍ଲିନ୍ ଚିଟ୍ କିଏ କରୁଥିଲା? ଆମେ ତ ଆପଣଙ୍କୁ କହିଲୁ ଯେ ସତ୍ୟ ହେଇଥିଲା ସାଂଘାତିକ, ଯଦି ମିଥ୍ୟା ହେଇଥିବ ଆହୁରି ଭୟଙ୍କର ଅବସ୍ଥା ହବ। କ୍ଲିନ୍ ଚିଟ୍ କେହି କାହାକୁ ଦଉନାହାନ୍ତି। ପ୍ରଥମ ସକାଳୁ ଆପଣ ଖବର ପାଇନଥିବେ, କିନ୍ତୁ ଆପଣ ଖବର ପାଇଥିବେ ଯେ ଗିରଫ ହେବା ଖବର ପାଇନଥିବେ, କିନ୍ତୁ ଖବର ପାଇଥିବେ ଯେ ପାର୍ଟି ସସ୍ପେଣ୍ଡ ହେଇଛନ୍ତି। ଆପଣ ଖବର ପାଇଥିବେ
ଆପଣଙ୍କ ପାଖରେ ଆଉ କ'ଣ ବିକଳ୍ପ ଥିଲା ଯେ ଆପଣ
ଖବର ପାଇଥିବେ ଯେ ଆପଣଙ୍କର ଗୋଟେ ଆମର କୋର ଯେଉଁ ଟିମ୍ ଗଠନ ହେଉଛି, ଟିମ୍ ତାର ଅନୁଧ୍ୟାନ କରିବ ଯେ କ'ଣ ହେଇଛି କ'ଣ ନାହିଁ। ଠିକ ଅଛି, ଆମର ପ୍ରତିଟି ଦୁଷ୍କର୍ମ, ବଳାତ୍କାର ଯାହା ଯାହା ଘଟେ ରାଜ୍ୟରେ ଟିମ୍ ତିଆରି ହୁଏ। ଏଠି କେସରେ ମଧ୍ୟ ଟିମ୍ ତିଆରି ହେଇଛି। ଏମାନେ ଯିବେ, ପଚାରିବେ, ବୁଝିବେ କ'ଣ ହେଇଛି କ'ଣ ନାହିଁ, ଟିମ୍ ରିପୋର୍ଟ ଦବ। ରିପୋର୍ଟ ଦେଲା ପରେ ଆମେ
ଯେତେବେଳେ ଆପଣ ନାରୀ ପାଇଁ ନ୍ୟାୟ, ନାଇଁ, ନାରୀ ପାଇଁ ନ୍ୟାୟ ଅଭିଯାନ ଚଲେଇଛନ୍ତି, ସେଇ ସମୟରେ ଏଭଳି ଏକ ଘଟଣା ଘଟୁଛି ଏବଂ ଯୋଉଠି ଆପଣଙ୍କ ଛାତ୍ର କଂଗ୍ରେସର ସଭାପତି, ସେ ଗୋଟେ ପଦବୀରେ ବି ଥିଲେ ନା, ଛାତ୍ର କଂଗ୍ରେସର ସେ ସଭାପତି, ଏଇଭଳି ମାନେ କାମରେ ବା ଏଭଳି ଦୁଷ୍କର୍ମ ଅଭିଯୋଗରେ ତାଙ୍କୁ ଗିରଫ କରାଯାଉଛି, ୟାଠୁ ତ ଲଜ୍ଜାଜନକ ଚିତ୍ର ଆଉ କିଛି ନ ହୋଇପାରେ।
ପ୍ରଥମ ଦୋଷ ହେଉଛି ରାଜ୍ୟ ସରକାରଙ୍କର, ତାଙ୍କ ଆଟମୋସ୍ଫିୟର। ତାଙ୍କ ଆଟମୋସ୍ଫିୟର କ'ଣ ଅସୁବିଧା ଏମିତି କଲା କି ଗୋଟେ ଝିଅ, ଗୋଟେ ନିରୀହ ଝିଅକୁ 3 ମାସ ଲାଗୁଛି, ସେ ଥାନାର ଦ୍ୱାରସ୍ଥ ହେଇପାରୁନି। ଏଠି ରାଜ୍ୟ ସରକାର ନିଜକୁ ପ୍ରଶ୍ନ ପଚାରିବାର ଆବଶ୍ୟକତା ଅଛି ଯେ ଆମ ଆଟମୋସ୍ଫିୟରଟା ଆଜି ଆମେ କୋଉଠି ଥୋଇଲୁ ଯେ ଗୋଟେ ନାରୀଟେ 3 ମାସ 4 ମାସ ଲାଗୁଛି ଥାନାକୁ ଆସିବା ପାଇଁ।
ଓକେ, ଆଜି ଏବିଭିପି ତରଫରୁ ମଧ୍ୟ ବାସୁଦେବ ଆପଣମାନେ ରାଜରାସ୍ତାକୁ ଓହ୍ଲେଇଥିଲେ ଏବଂ ଅଭିଯୋଗ କରୁଥିଲେ ଯେ କଂଗ୍ରେସ ଠାରୁ ଆପଣ ନ୍ୟାୟ ମାଗୁଥିଲେ। କଂଗ୍ରେସ ତ କାର୍ଯ୍ୟାନୁଷ୍ଠାନ ନେଲା।
ଭାଇ ଯେଉଁ କଥା କହିଲେ ବର୍ତ୍ତମାନ କି ତାଙ୍କୁ 3 ମାସ ହେଲାଣି ସେ ନ୍ୟାୟ ମାଗୁଥିଲେ, ଯଦି ସେ କହୁଛନ୍ତି କି ସେ ସିକ୍ୟୋର ଫିଲ୍ କରୁନାହାନ୍ତି, ତାହେଲେ ତ ଆପଣଙ୍କର ନିଜ ଖୋଦ୍ ରାଜ୍ୟ ସଭାପତିଙ୍କ ପାଖରେ ସେ ସିକ୍ୟୋର ଫିଲ୍ କରୁନାହାନ୍ତି, ତାହେଲେ କେମିତି ଆପଣ କହିପାରୁଛନ୍ତି କି ଆପଣଙ୍କର ଦଳ ରାଜନୀତି କେବଳ କରୁନାହିଁ, ସେ ମଧ୍ୟ ପିଲାଙ୍କ ସହିତ ମାନେ ସଠିକ ଭାବରେ ଠିଆ ହେଉଛି? ଏହା ତାଙ୍କ ପ୍ରତି ପ୍ରଶ୍ନ ରହୁଛି ମୋର। ଯଦି ସେମାନେ ଜଣେ ନାରୀର ସୁରକ୍ଷାକୁ ଠିକ ଭାବରେ ଦେଖୁଛନ୍ତି, ତାହେଲେ ସେ ରାଜନୀତି ନ କରି ଗୋଟେ ନାରୀ ପ୍ରତି କେମିତି ସମ୍ମାନ ରହିବା କଥା ସେ ପ୍ରତି ମଧ୍ୟ ଦୃଷ୍ଟି ଦେବା ଦରକାର।
ସେ ପରା କାର୍ଯ୍ୟାନୁଷ୍ଠାନ ନେଲେ, ନାରୀଙ୍କ ପ୍ରତି ସମ୍ମାନ ଦେଖେଇକରି କହିଲେ ଯେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲା, ତାଙ୍କୁ ନିଲମ୍ବିତ କରାଗଲା। ସେ କହୁଛନ୍ତି ଯଦି ସତ ହୋଇଥିବ ବଡ଼ ସାଂଘାତିକ, ଯଦି ମିଛ ହୋଇଥିବ ବଡ଼ ଭୟଙ୍କର।
ଭାଇଙ୍କ ନାଁରେ ପୂର୍ବରୁ ବି ବହୁତ କେସ୍ ରେଜିଷ୍ଟର ଅଛି। ଜଣେ ନୋଟେଡ୍ କ୍ରିମିନାଲଙ୍କ ଭଳି ତାଙ୍କ ନାଁରେ ମାନେ କେସ୍ ରେଜିଷ୍ଟର୍ଡ ହେଇଛି ପୂର୍ବରୁ, ଯାହାକି ଆପଣ ସମସ୍ତେ ଜାଣିଥିବେ, ତାଙ୍କୁ ଜଣେ ଗ୍ୟାଙ୍ଗ ଲିଡର କୁହାହଉଥିଲା। ତ ଯଦି ଗୋଟେ ମଣିଷ ତାଙ୍କର ସଭାପତିର ପଦରେ ରହିକି ତାଙ୍କ ପାଖରେ ଜଣେ ନାରୀ ସିକ୍ୟୋର ଫିଲ୍ କରୁନି, ସୁରକ୍ଷା ତାଙ୍କ ପାଖରେ ନାହିଁ, ତାହେଲେ ସେ କେମିତି ଜଣକୁ ପ୍ରଶ୍ନ କରିପାରୁଛନ୍ତି ଯେ ଏଇ ସ୍ତ୍ରୀ ସେମାନେ ଠିକ ଅଛନ୍ତି?
ଯୋଉ କଥା କହିଲେ, ଯୋଉ କ'ଣ ଗ୍ୟାଙ୍ଗ ଲିଡର ନା ଆଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଅଛି, ସଙ୍ଗୀନ ଦଫା ଅଛି, ତାହେଲେ ପ୍ରଶ୍ନଟା ଆପଣ ନିହାତି ଭାବରେ ଜଣେ ବିଜେପି ମୁଖପାତ୍ର କି ରାଜ୍ୟ ସରକାରଙ୍କ ମୁଖପାତ୍ର ପଚାରିବାର ଆବଶ୍ୟକତା ଥିଲା ଯେ ଏତେ ଜିନିଷ ଥିଲା ପରେ ରାଜ୍ୟ ସରକାର କାହିଁ ତାକୁ ପ୍ରୋଟେକ୍ସନ ଦେଇଥିଲେ? ଯଦି ସିଏ କ୍ରିମିନାଲ, ଯଦି ତାର କ୍ରାଇମରେ ଇନଭଲ୍ଭ ଅଛି, ତାହେଲେ ତାକୁ ରାଜ୍ୟ ସରକାର ବାନ୍ଧିକି ଭିତରେ କାହିଁ ରଖିଲେନି? ତା ମାନେ ଏଠି ରେସ୍ପନ୍ସିବିଲିଟି କିଏ? ରେସ୍ପନ୍ସିବିଲିଟି ଆମକୁ ଅଭିଯୋଗ ଆସିଲା
ଜଣଙ୍କ ନାଁରେ ଯଦି ମାମଲା ଥିବ,
ତାଙ୍କ ନାଁରେ ରେପ୍ କେସ୍ ଆସିଲା, ତାକୁ ଇମିଡିଏଟ୍ ପାର୍ଟିରୁ ଆମେ ସସ୍ପେଣ୍ଡ କରିଛୁ, ପାର୍ଟି ହାଇକମାଣ୍ଡ ସସ୍ପେଣ୍ଡ କରିଛନ୍ତି।
ସେ ପା କହୁଛନ୍ତି ତା ପୂର୍ବରୁ ଥିଲା ଅଭିଯୋଗ।
ଆଜ୍ଞା, ସସ୍ପେଣ୍ଡ, ନେକ୍ସଟ ଇନକ୍ୱାରି। ଏଭଳି ପାର୍ଟି ଆପଣ କୋଉଠି ପାଇପାରିବେନି। ଆପଣ କଂଗ୍ରେସକୁ ବଦନାମ କରିବା ପାଇଁ ଯଦି ଶତ ଚେଷ୍ଟା କଲେ ମଧ୍ୟ ହେଇପାରିବ ନାହିଁ।
ପୂର୍ବରୁ ମଧ୍ୟ ବହୁତ କେସ୍ ରହିଛି, ଯୋଉ କେସ୍ର କିଛି କାର୍ଯ୍ୟାନୁଷ୍ଠାନ ହେଇଛି ମଧ୍ୟ ଏବଂ ରହିକି ମଧ୍ୟ ସେ ପୂର୍ବରୁ ନିଲମ୍ବିତ ହୋଇନାହାନ୍ତି, ବର୍ତ୍ତମାନ ସୁଦ୍ଧା ରାଜ୍ୟ ସଭାପତି ପଦରେ ଥିଲେ, ସେ ବର୍ତ୍ତମାନ ପ୍ରୋଟେଷ୍ଟ କରୁଥିଲେ।
କଂଗ୍ରେସ କରୁଛି ନିଲମ୍ବିତ କଣ ତାକୁ?
ବର୍ତ୍ତମାନ ଜଣେ ନାରୀକୁ ସୁରକ୍ଷା ଦେବା ପାଇଁ ସେ ପ୍ରୋଟେଷ୍ଟ କରୁଥିଲେ, ସେଟା ସୁରକ୍ଷା ନୁହେଁ, ସେ ଖାଲି ରାଜନୀତି କରୁଥିଲେ। ଏଇ ଛାତ୍ର କଂଗ୍ରେସ ରାଜନୀତି କରି ସୌମ୍ୟାଶ୍ରୀଙ୍କ ବିଷୟରେ କଣ କରିଛି ସେ ଦେଖିଛନ୍ତି। ସେଇ ଛାତ୍ର କଂଗ୍ରେସର ନେତାମାନେ, ସେଇ ଛାତ୍ର କଂଗ୍ରେସର ନେତାମାନେ ଏଫଏମ କଲେଜରେ
ଛାତ୍ର ସଂଗଠନ
ନା, ସରକାରଙ୍କ ମୁଖପାତ୍ର ଆପଣ କି?
ଆମେ ସରକାରର ମୁଖପାତ୍ର ନୁହେଁ, ମୁଁ ଆପଣଙ୍କୁ ଆପଣଙ୍କର ମୁଖା ଖୋଲାଉଛି।